ବ୍ୟକ୍ତିର ଆତ୍ମା ଶାନ୍ତି ପାଇଁ ଗାଁରେ ଚାଲିଛି ହରିହାଟ। ଗୀତା ଯଜ୍ଞ ନାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ହରିଙ୍କର ବିଭିନ୍ନ ପ୍ରକାର ନାମ ଉଚ୍ଚାରଣ କରି ପୁରା ପରିବେଶ ହୋଇଉଠିଛି ଭକ୍ତିମୟ। ହରିନାମରେ ସବୁ ଦୋଷ ଖଣ୍ଡନ ହେବା ସହ ଏଣେ ତେଣେ ଘୁରି ବୁଲୁଥିବା ଅଶାନ୍ତ ଆତ୍ମାକୁ ମୋକ୍ଷ ମିଳିବ ବୋଲି ରହିଛି ଅଗାଢ଼ ବିଶ୍ୱାସ। ସେଥିପାଇଁ ପରା 16 ଜଣ ବ୍ରାହ୍ମଣଙ୍କୁ ନେଇ 16ଟି କୁଞ୍ଜରେ ଚାଲିଛି ହରିହାଟ। ପୁରୋହିତ ଜଣ ଜଣ କରି ଏମିତି 12 ଜଣ ଭାଗବତ ପାଠ କରିବା ସହ ହରିଙ୍କ ନାମ ଜପ କରୁଛନ୍ତି। ଆଉ 3 ଜଣ ଯଜ୍ଞରେ ଆହୁତି ଦେଉଛନ୍ତି। ଆଉ ଜଣେ ମୁଖ୍ୟ ପୁରୋହିତ ସାଜି ହରିହାଟର ପରିଚାଳନା କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆ ଗାଁରେ ଏମିତି ଏକ ନିଆରା ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ଗାଁରେ ହରିହାଟ କରାଯାଇଛି। ଏହି ଗାଁର ପରୀକ୍ଷିତ ସାହୁ ଦୀର୍ଘ 35 ବର୍ଷ ହେଲା ନିଖୋଜ ହୋଇଯାଇଛନ୍ତି। ପରୀକ୍ଷିତ 55 ବର୍ଷ ତଳେ ଘର ଛାଡ଼ିଥିବା ବେଳେ ଏବେ ତାଙ୍କୁ 90 ବର୍ଷ ହୋଇଛି। ସେପଟେ ତାଙ୍କ ପରିବାରରେ ମଧ୍ୟ କେହି ନାହାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏତେ ବର୍ଷ ଧରି ନିଖୋଜ ରହିବା ବ୍ୟକ୍ତିକୁ ମୃତ ବୋଲି ଧରି ନିଆଯାଏ। ଏହି କଥାକୁ ଆଧାର କରି ଗାଁ ଲୋକେ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଗାଁରେ ହରିହାଟର ଆୟୋଜନ କରିଥିଲେ।
ହରିହାଟ କରିବାର ଉଦ୍ଦେଶ୍ୟ ହେଲା ଜୀବର ମୁକ୍ତି ପାଇଁ ହରିହାଟ କରାଯାଏ। ପରମଶାସ୍ତ୍ର ଭାଗବତ ଜୀବର ମୁକ୍ତିର ଶାସ୍ତ୍ର। ଯେଉଁ ବ୍ୟକ୍ତିର ସକଳ ପାପ ଖଣ୍ଡନ ହୋଇଯିବ ଏ ଭାଗବତ ଶୁଣିବା ଦ୍ୱାରା। ଏବଂ ଆମର ପରୀକ୍ଷିତ ବାବୁ ଯେଉଁ ଅଛନ୍ତି, ସେ ନିଖୋଜ ହୋଇଛନ୍ତି, 55 ବର୍ଷ ହେଲା ଗଲେଣି। ତାଙ୍କ ଉଦ୍ଦେଶ୍ୟରେ ଏଠି ହରିହାଟ ହୋଇଅଛି, 16 କୁଞ୍ଜ ହୋଇଅଛି। 16 କୁଞ୍ଜରେ 16 ଜଣ ବ୍ରାହ୍ମଣକୁ ବରଣ କରାହେଇ ଯାଗଯଜ୍ଞ କରାହେଇ ୟାଙ୍କର ଭାଗବତ ପାଠ ଦ୍ୱାଦଶ ସ୍କନ୍ଦ ଆରଭ୍ୟ ପର୍ଯ୍ୟନ୍ତ ପ୍ରଥମ ସ୍କନ୍ଦରୁ ଏକ ଦିନାତ୍ମକ ଭାଗବତ ପାଠ କରାହେଇଛି।
ହରିହାଟ ଆୟୋଜନରେ ମୁଖ୍ୟ ପୁରୋହିତଙ୍କ କହିବା କଥା ଯେ ଜୀବର ମୁକ୍ତି ପାଇଁ ହରିହାଟ କରାଯାଏ। ପରମ ଶାସ୍ତ୍ର ଭାଗବତ ଜୀବର ମୁକ୍ତିର ଶାସ୍ତ୍ର। ଏ ଭାଗବତ ଶୁଣିବା ଦ୍ୱାରା ଜୀବର ସକଳ ପାପ ଖଣ୍ଡନ ହୋଇଥାଏ। ପରୀକ୍ଷିତଙ୍କ ଆତ୍ମା ଉଦ୍ଦେଶ୍ୟରେ ଗାଁ ଲୋକେ ଏହି ହରିହାଟ କରିଛନ୍ତି।
ଆମ କୁଟୁମ୍ବ ଭିତରେ ଆଜକୁ 35 ବର୍ଷ ହେଲା ପରୀକ୍ଷିତ ସାହୁ ନିଖୋଜ ହୋଇଯାଇଥିଲା। ତାର କେହି ନଥିବାରୁ ଆମର ପଣ୍ଡିତମାନଙ୍କ ପାଖରୁ ବୁଝିକି ତାର ଶୁଦ୍ଧିକ୍ରିୟା ହେବ କିପରି, ଆମେ ସେଥିପାଇଁ ସେଠି ତାର ବଂଶରେ କେହି ନଥିବାରୁ ଏଇ ଜାଗାରେ ତା ଜାଗା ଉପରେ ହରିହାଟ ଓ ଗୀତା ଯଜ୍ଞ କରିଅଛୁ।
ତେବେ ଏହି ଭାଗବତ ପାଠ ଓ ନାମଯଜ୍ଞ ପରେ ଗାଁ ଲୋକଙ୍କ ପକ୍ଷରୁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏମିତି କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ସଦ୍ଗତି ମିଳିଥାଏ ବୋଲି ବିଶ୍ୱାସ କରାଯାଉଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।